ପ୍ରଚାର କରୁଥିବା ସମୟରେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଲେ ବଲିଉଡ ଅଭିନେତା ଗୋବିନ୍ଦା। ମହାରାଷ୍ଟ୍ରର ଜାଲଗାଁଓ ଜିଲ୍ଲାରେ ବଲିଉଡ ଅଭିନେତା ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଥିବା ଦେଖିବାକୁ ମିଳିଛି। ସେ ଯେତେବେଳେ ମହାୟୁତି ମହାମେଣ୍ଟ ପାଇଁ ଏକ ରୋଡ୍ ଶୋ କରୁଥିଲେ, ଏହି ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ିବା ପରେ ଗୋବିନ୍ଦା ରୋଡ୍ ଶୋ ଛାଡ଼ି ମୁମ୍ବାଇ ଫେରିଥିଲେ। ତେବେ ଗୋବିନ୍ଦାଙ୍କ ଏପରି ଅବସ୍ଥା ଦେଖି ସେଠାରେ ଆତଙ୍କ ଖେଳିଯାଇଥିଲା। ତେବେ କୁହାଯାଉଛି ଯେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଗୋବିନ୍ଦାଙ୍କ ନିକଟତମ ବ୍ୟକ୍ତି କହିଛନ୍ତି ଯେ ଅଭିନେତା ବର୍ତ୍ତମାନ ଭଲ ଅଛନ୍ତି। ସେ ଥକି ଯାଇଥିଲେ ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ତେବେ ପୂର୍ବରୁ ମଧ୍ୟ ଗୋଡ଼ରେ ଗୁଳି ବାଜିବା କାରଣରୁ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିନେତା ଗୋବିନ୍ଦା। ମହାରାଷ୍ଟ୍ରର ସମସ୍ତ 288ଟି ଆସନ ପାଇଁ ନଭେମ୍ବର 20ରେ ମତଦାନ ହେବାକୁ ଯାଉଥିବା ବେଳେ ନଭେମ୍ବର 23ରେ ଭୋଟ ଗଣତି ହେବ। ଆଉ ଏହା ପୂର୍ବରୁ ଜୋରସୋରରେ ଚାଲିଛି ପ୍ରଚାର। ତେବେ ଏଥିପାଇଁ ଗୋବିନ୍ଦା ଜାଲଗାଁଓର ମୁକେଟେ ନଗର, ଗୋଡୱାଡ, ପାଚୋରା ଏବଂ ଚୋପ୍ରାଠାରେ ମହାୟୁତି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ରୋଡ୍ ଶୋ ସମୟରେ ସେ ଜନତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବାକୁ ଏବଂ ଶାସକ ଦଳକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ସିଏମ୍ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଶିବସେନାରେ ଯୋଗଦେବା ପରେ ଗୋବିନ୍ଦା ପୁନର୍ବାର ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।